ଶ୍ରୀମୟୀଙ୍କ ଭଣ୍ଡ ସନ୍ୟାସୀ ଉପାଖ୍ୟାନ। ପାଣ୍ଡିଆନଙ୍କୁ ପରୋକ୍ଷରେ ଭଣ୍ଡ ସନ୍ୟାସୀ କହି ବର୍ଷିଲେ ବିଜେଡି ନେତ୍ରୀ। ଚିହିଁକି ଉଠିଲେ କୋଟେରୀ ଗ୍ରୁପ ନେତା ମନ୍ମଥ ରାଉତରାୟ।
ତ ସେ ମନ୍ଥରାଙ୍କ ସୋଲ୍ ଯଦି ଆଉଥରେ ଜନ୍ମ ହେଇଛନ୍ତି ମଡ଼ର୍ଣ୍ଣ ଯୁଗରେ, ତାହେଲେ ତାଙ୍କ ରୂପ ଆପଣ ଦେଖିପାରିବେ।
ଚରିତ୍ର ସଂହାର କରି ଭିଡ଼ିଓ ଭାଇରାଲର ଦେଲେ ଧମକ। ସେପଟେ ଦଳରେ ବଢୁଥିବା ବୟାନବାଜିକୁ ଦେଖି ବସିଲା ଶୃଙ୍ଖଳା କମିଟି। ନିର୍ବାଚନରେ ବିଜେଡିର ପରାଜୟ ପରେ ରାଜନୀତିରୁ ସନ୍ନ୍ୟାସ ନେଇଥିବା କହିଥିଲେ ପାଣ୍ଡିଆନ।
My intent of joining politics was only to assist Naveen Babu, and now consciously I decide to withdraw myself from active politics.
Bhairab Karthikeyan Pandian ପୂର୍ବତନ ବିଜେଡି ନେତା। ଏବେ ପାଣ୍ଡିଆନଙ୍କୁ ଭଣ୍ଡ ସନ୍ୟାସୀ କହି ସୋସିଆଲ ମିଡିଆରେ ଭୈରବଙ୍କ ଭାଣ୍ଡାଫୋଡ଼ କରିଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। କିଛି ଦିନ ତଳେ ଧୃତରାଷ୍ଟ୍ର ଦୁର୍ଯ୍ୟୋଧନ ଉପାଖ୍ୟାନ କଥା ଲେଖି ବିଜେଡିର ନିଦ ହଜାଇ ଦେଇଥିବା ଶ୍ରୀମୟୀ ଆଜି ପୁଣି ନିଜ ସୋସିଆଲ ମିଡିଆ ପୋଷ୍ଟରେ ବିଜେଡିର ଅଘୋଷିତ ବସ୍କୁ ନିଶାନା ସାଧିଛନ୍ତି। ପରୋକ୍ଷରେ ପାଣ୍ଡିଆନଙ୍କୁ ଭଣ୍ଡ ସନ୍ନ୍ୟାସୀର ଆଖ୍ୟା ଦେଇ କରିଛନ୍ତି ଟାର୍ଗେଟ। ଲେଖିଛନ୍ତି, ସଂସାରର ସମସ୍ତ ସୁଖ ସମ୍ଭୋଗଠୁ ଦୂରରେ ରହିବା, ସମସ୍ତ ମୋହମାୟା ପ୍ରତି ଦୁର୍ବଳତା ନ ରଖିବା ବ୍ୟକ୍ତିବିଶେଷକୁ ସମାଜ ସନ୍ନ୍ୟାସୀ ରୂପେ ଗ୍ରହଣ କରେ, କିନ୍ତୁ ଏଥିରେ ସନ୍ଦେହ ବା ବ୍ୟତିକ୍ରମ ହେଲେ ସମାଜ ଭଣ୍ଡ ସନ୍ନ୍ୟାସୀ ରୂପ ଦିଏ। ତେବେ ଶ୍ରୀମୟୀଙ୍କ ଏହି ପୋଷ୍ଟ ପରେ ଚିହିଁକି ଉଠିଛନ୍ତି ଚାଟୁକାରୀ ନେତା। ନିଜ ଦଳର ନେତ୍ରୀଙ୍କ ଚରିତ୍ର ସଂହାର କରି ଦେଇଛନ୍ତି ଭିଡିଓ ଭାଇରାଲ କରିଦେବାର ଧମକ।
ତାଙ୍କର ଯେଉଁ କାର୍ଯ୍ୟକଳାପ ଥିଲା, ମୋ ସାମ୍ନାରେ ଯଦି 100-200 କର୍ମୀ ବି ଥିଲେ, ଯଦି ସେ ଫୁଟେଜ୍ ଯେଉଁଟାକି ଅଛି ଯଦି ଗଣମାଧ୍ୟମକୁ ଆମେ ଛାଡ଼ିଦେବୁ, ତାହେଲେ ଆପଣ ଜାଣିଯିବେ ଯେ ମଡ଼ର୍ଣ୍ଣ ଯୁଗର ମନ୍ଥରା କିଏ। ମନ୍ଥରାର ନୂଆ ମଡ଼ର୍ଣ୍ଣ ରୂପ ହେଉଛନ୍ତି ସେ। ମୁଁ ଆପଣଙ୍କୁ କହିଦେଉଛି, ପରଫେକ୍ଟ ମନ୍ଥରା ଯେଉଁ ଆମେ ଭାବୁନେ ଯେ ଆମର ସୋଲ୍ଟା କେବେ ମରେନି, ତ ସେ ମନ୍ଥରାଙ୍କ ସୋଲ୍ ଯଦି ଆଉଥରେ ଜନ୍ମ ହେଇଛନ୍ତି ମଡ଼ର୍ଣ୍ଣ ଯୁଗରେ, ତାହେଲେ ତାଙ୍କ ରୂପ ଆପଣ ଦେଖିପାରିବେ।
କିଛି ମାସ ଧରି ପର୍ଯ୍ୟାୟକ୍ରମେ ଅସନ୍ତୁଷ୍ଟ ଜାହିର କରି ବିଷୋଦ୍ଗାର କରିଆସୁଛନ୍ତି ବିଜେଡିର ଅନେକ ବରିଷ୍ଠ ନେତା। ଦେବାଶିଷ ସାମନ୍ତରାୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବଦ୍ରି ନାରାୟଣ ପାତ୍ର, ଅଶୋକ ପଣ୍ଡା, ଭୂପିନ୍ଦର ସିଂ, ଅରୁଣ ସାହୁ, ଶ୍ରୀମୟୀ ମିଶ୍ରଙ୍କ ଭଳି ନେତା ବିଜେଡିର ନୂଆ ବସ୍ ଭିକେ ପାଣ୍ଡିଆନଙ୍କୁ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ ଟାର୍ଗେଟ କରି ଆସୁଛନ୍ତି, ଯାହାକି ବିଜେଡିର ମୁଣ୍ଡ ବିନ୍ଧା ବଢ଼ାଇଛି। ଯାହାକୁ ଦୃଷ୍ଟିରେ ରଖି ଶୃଙ୍ଖଳା କମିଟି ବୈଠକ ଡାକି ଆକ୍ସନ ପାଇଁ ଯୋଜନା ହୋଇଛି।
ଶୁଣନ୍ତୁ, ଆପଣ ଜାଣିଛନ୍ତି ସେ କେମିତି ସନ୍ତୁଷ୍ଟ ହେଇଥିଲେ, ଆପଣମାନେ ବି ଜାଣିଛନ୍ତି କାହିଁକି ସେ ଅସନ୍ତୁଷ୍ଟ ହେଉଛନ୍ତି। ତେଣୁ ଆପଣ ତାଙ୍କୁ ପଚାରି ବୁଝନ୍ତୁ ସେ କାହିଁକି ଅସନ୍ତୁଷ୍ଟ। ଦଳ ଭିତରେ ଦଳ ବିରୋଧୀ କାମ ଯିଏ କରିବ, ମାନ୍ୟବର ନେତା ଯାହା ନିଷ୍ପତ୍ତି ନେବା କଥା ଠିକ୍ ସମୟରେ ନେବେ।
ବିଜେଡିର ଏପରି ବାଦିପାଲା ଭିତରେ କୋଟେରୀ ଗ୍ରୁପର କଟା ଘାରେ ଅଧିକ ଚୂନ ବୋଳିଛନ୍ତି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର।
ସେ କହିଥିଲେ ନିର୍ବାଚନରେ ଯଦି ବିଜେଡି ଏତେ ସଂଖ୍ୟାରେ ଆସିବ ନାହିଁ, ତାହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ। ତ ସେ ରାଜନୀତିରୁ ସନ୍ନ୍ୟାସ ନେଇଗଲେଣି, କିନ୍ତୁ ରାଜନୀତିରେ କାମ କରୁଛନ୍ତି ବୋଲେ ଭଣ୍ଡ ସନ୍ନ୍ୟାସୀ ହେଲେ ନା।
ପାଣ୍ଡିଆନଙ୍କୁ ନେଇ ବାରୁଦ ଗଦାରେ ବିଜେଡି। ଜଣଙ୍କ ପରେ ଜଣେ ନେତା ବିସ୍ଫୋରଣ କରୁଥିବା ବେଳେ ଶ୍ରୀମୟୀ କିନ୍ତୁ ଭଣ୍ଡ ସନ୍ନ୍ୟାସୀ କହି ସବୁ କିଛିର ଭାଣ୍ଡାଫୋଡ଼ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।